ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ ୱେଷ୍ଟେଡ୍ ଫାଷ୍ଟ 2022-23। ତ ୱେଷ୍ଟେଡ୍ ଫାଷ୍ଟର ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କର ଜାନୁଆରୀରେ ହେଇଥିଲା, ତ ତା'ର ଅଫିସିଆଲ୍ ଆନ୍ସର୍ କି ଆପଣମାନଙ୍କର ଆସିସାରିଛି। ଅଫିସିଆଲ୍ ଆନ୍ସର୍ କି, ତା ସହିତ ରଙ୍ଗ ଆନ୍ସର୍ କିକୁ କେମିତି ଚ୍ୟାଲେଞ୍ଜ କରିବେ ସେ ବିଷୟରେ, ତା ସହିତ ଆପଣମାନଙ୍କର ପାସ୍ ମାର୍କ କେତେ, ରେଜଲ୍ଟ କେବେ, ସବୁ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। କାଲି ଏ ବିଷୟରେ ଅପଡେଟ୍ ଦେଇଥିଲି, କିନ୍ତୁ ଆନ୍ସର୍ କି ଆସିନଥିଲା। ଆଜି ଆପଣମାନଙ୍କର ଆନ୍ସର୍ କି ଆସିସାରିଛି ଆଉ ରଙ୍ଗ ଆନ୍ସର୍ କିକୁ କେମିତି ଚ୍ୟାଲେଞ୍ଜ କରିବେ ତାର ପ୍ରୋସେସ୍ ମଧ୍ୟ ଆପଣମାନଙ୍କର ଆସିସାରିଛି। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର RHT ପାଇଁ କ୍ଲାସ୍ ଚାଲିଛି ଆଉ ବହୁତ ଜଲ୍ଦି ଆପଣମାନଙ୍କର ଜେଟି ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସବୁ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ, କୌଣସି ଆପଣମାନଙ୍କ ପାଇଁ ପେଡ୍ ବେଚ୍ ନୁହଁ, ଫ୍ରି ଅଫ୍ କଷ୍ଟରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇଯିବେ। ବୋଥ୍ ଲାଇଭ୍ ସହିତ ରେକର୍ଡେଡ଼ କ୍ଲାସେସ୍ ପାଇବେ। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ନୋଟିଫିକେସନ୍ ସବୁକିଛି ଟେଲିଗ୍ରାମରେ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଏଇ ନୋଟିସଟି କାଲି ଆପଣମାନଙ୍କର ଆସିଥିଲା, ଯେଉଁଟାକି 23 ତାରିଖ 10 AMରେ ଆପଣମାନଙ୍କର ଆନ୍ସର୍ କି ଆସିଯିବ। ତା ସହିତ ଆପଣମାନଙ୍କର ଚ୍ୟାଲେଞ୍ଜ କରିବା ପାଇଁ ଅପସନ୍ ବର୍ତ୍ତମାନ ଆପଣମାନଙ୍କର ସବୁକିଛି ଆକ୍ଟିଭ୍ ହେଇସାରିଛି। ଏ ବିଷୟରେ ମୁଁ ଆପଣମାନଙ୍କୁ କାଲି ଜଣେଇଥିଲି। ତା ସହିତ ଡିଟେଲ୍ସ ଆପଣମାନଙ୍କର ଆସିଥିଲା, 27 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ, 500 ଟଙ୍କା ପର ରେସ୍ପନ୍ସ ପାଇଁ। ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆନ୍ସର୍ କି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଫିସିଆଲ ଆନ୍ସର୍ କି ବର୍ତ୍ତମାନ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା କେବେ ନା 16 ଜାନୁଆରୀ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା। ତାର official answer key both paper 1, paper 2। Paper 1 କେଉଁମାନେ ଦେଇଥିଲେ ନା ଆର୍ଟ୍ସ, ସାଇନ୍ସ, ଆର୍ଟ୍ସରେ ଆର୍ଟ୍ସ ପରେ PCM, CBZ, Sanskrit ଏମାନେ ସବୁ ରହିଥିଲେ ପେପର ୱାନ୍ରେ। ପେପର ଟୁରେ ଆପଣମାନଙ୍କର PET category. ତ ବୋଥର ଆନ୍ସର୍ କି ଆସିସାରିଛି। ଆନ୍ସର୍ କି ଆପଣମାନେ କେମିତି ପାଇବେ ନା ମୁଁ ତ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଦେଇଦେଇଛି। ତା ସହିତ ଆପଣମାନେ ନିଜେ ଡାଉନଲୋଡ଼ କରିପାରିବେ। ଆପଣମାନଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରଟି ଓପନ୍ କରିକି bseodisha.ac.in website ଯଦି ଆପଣମାନେ ଯିବେ, BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ, ଲାଟେଷ୍ଟ ଅପଡେଟ୍ ସେକ୍ସନକୁ ଯିବେ, ତାହେଲେ ଆପଣମାନେ ଡିଟେଲ୍ସ ପାଇପାରିବେ। Answer key paper 1, answer key paper 2, ଉପରେ ହେଲା ଚ୍ୟାଲେଞ୍ଜ ପାଇଁ ଅପସନ୍। ଆପଣମାନେ ଯେଉଁଠି କ୍ଲିକ୍ କରିବେ, ଫାର୍ଷ୍ଟ ପେପର ୱାନ୍ରେ କ୍ଲିକ୍ କଲେ ପେପର ୱାନ୍ର ଆନ୍ସର୍ କି ଡାଉନଲୋଡ଼ ହେଇଯିବ। ପେପର ଟୁରେ କ୍ଲିକ୍ କଲେ ପେପର ଟୁର ଆନ୍ସର୍ କି ଡାଉନଲୋଡ଼ ହେଇଯିବ। ଚ୍ୟାଲେଞ୍ଜ କଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚ୍ୟାଲେଞ୍ଜରେ କ୍ଲିକ୍ କଲେ ଆପଣମାନଙ୍କୁ ରୋଲ୍ ନମ୍ବର, ଯେଉଁ ଏକ୍ଜାମ୍ ରୋଲ୍ ନମ୍ବର, ତା ସହିତ ମୋବାଇଲ ନମ୍ବର ଦେଇକି ଆପଣମାନେ କ'ଣ କରିବେ ନା ସାଇନ୍ ଇନ୍ କରିବେ। ତ ସାଇନ୍ ଇନ୍ କଲା ପରେ ଆପଣମାନଙ୍କୁ ଡିଟେଲ୍ସ ପ୍ରୋସିଡ଼ିଓର ଯେଉଁଟା ଦେଇଥିଲା, କାଲି ଯେଉଁ ପ୍ରୋସିଡ଼ିଓର ଦେଇଥିଲା, ସେଇ ଟାଇପ୍ର ଆସିବ। ରୋଲ୍ ନମ୍ବର, ମୋବାଇଲ ନମ୍ବର ଦେଇକି ସାଇନ୍ ଇନ୍ କରିବେ ବା ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଆଗେ ପେମେଣ୍ଟ ପାଇଁ ଆଗେ ମାଗିବ, କେତେଟା ରେସ୍ପନ୍ସ ଆପଣମାନେ ପେମେଣ୍ଟ କରିପାରିବେ ଅନଲାଇନ୍ ମୋଡ଼୍ରେ ଆଉ 10ଟା ଡକୁମେଣ୍ଟ ଦେଇପାରିବେ। ଆଗେ ଆପଣମାନେ ଠିକ୍ କରିବେ ଏଇ ଜିନିଷ, ଏତେଟା କ୍ୱେଶ୍ଚେନ୍ ବା ଏଇ କ୍ୱେଶ୍ଚେନ୍ ମୋର ରେସ୍ପନ୍ସ ଦେବାର ଅଛି ବା ଚ୍ୟାଲେଞ୍ଜ କରିବାର ଅଛି। ପର୍ କ୍ୱେଶ୍ଚେନ୍ ଆପଣମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ ଚ୍ୟାଲେଞ୍ଜ କରିବା ପାଇଁ। ତ ଯଦି ଆପଣମାନଙ୍କର ଚ୍ୟାଲେଞ୍ଜ ଠିକ୍ ହେଉଛି ନା 500 ରିଫଣ୍ଡ ହେବ ବୋଲି କୁହାଯାଉଛି, କିନ୍ତୁ ରିଫଣ୍ଡ ଆପଣମାନଙ୍କର ପାଖାପାଖି ଏତେ ପର୍ଯ୍ୟନ୍ତ କାହାର ବି ହେଇନି। ତ ଯେତିକି କନଫର୍ମ ନା ସେତିକି ଜିନିଷକୁ ହିଁ ଚ୍ୟାଲେଞ୍ଜ କରନ୍ତୁ ଆଉ ଚେଷ୍ଟା କରନ୍ତୁ। ଯେଉଁମାନେ ବି ଚ୍ୟାଲେଞ୍ଜ କରୁଛନ୍ତି, ଗ୍ରୁପ୍ କରନ୍ତୁ। ଗ୍ରୁପ୍ କରିକି 500 600 ପିଲା ଯେଉଁମାନେ ଅଛନ୍ତି, କ୍ୱେଶ୍ଚେନ୍ ଗୋଟେ କନଫର୍ମ ହେଲା, ସବୁ ପେମେଣ୍ଟ କରିବେ। ପେମେଣ୍ଟ କରିକି ଚ୍ୟାଲେଞ୍ଜ କରନ୍ତୁ। ଜଣେ ହିଁ ଚ୍ୟାଲେଞ୍ଜ କରନ୍ତୁ। ଜଣେ ଚ୍ୟାଲେଞ୍ଜ କଲେ ଯାହା, 50 ଜଣ ଚ୍ୟାଲେଞ୍ଜ କଲେ ବି ସେଇଆ। ତ ଇଣ୍ଡିଭିଜୁଆଲି ପେମେଣ୍ଟ ନ କରିକି ଏମିତି ଗ୍ରୁପ୍ କରିକି ଚ୍ୟାଲେଞ୍ଜ କଲେ ଆପଣମାନଙ୍କ ପାଇଁ ବେଟର ହେବ। ବାକି ରହିଲା ପାସ୍ ମାର୍କ, ଆପଣମାନଙ୍କର SEBC, SC ST category ପାଇଁ 53 ମାର୍କ ପାସ୍ ଆଉ UR category ପାଇଁ 68 ମାର୍କ ପାସ୍। ତ ୟା ଉପରେ ଯଦି ଆପଣମାନେ ରଖୁଛନ୍ତି ବା ଏତିକି ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ପାସ୍ ହେଇଯିବେ। ତା ସହିତ ରେଜଲ୍ଟ ଆପଣମାନଙ୍କର କେବେ ଆସିବ ନା 27 ଫେବୃଆରୀ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଚ୍ୟାଲେଞ୍ଜ ପାଇଁ। ପାଖାପାଖି ଚ୍ୟାଲେଞ୍ଜର ଗୋଟେ ମାସ ପରେ, ମାନେ ଆପଣମାନେ ମାର୍ଚ୍ଚ ଲାଷ୍ଟ ଏପ୍ରିଲ ଫାଷ୍ଟରେ ହିଁ ଦେଖିବା ପାଇଁ ପାଇବେ ୱେଷ୍ଟେଟ୍ର ରେଜଲ୍ଟ। ଆହୁରି ବି ବିଏସ୍ସିର କାମ ବି ଅଛି, ମାର୍ଚ୍ଚରେ ବହୁତ ସାରା କାମ ଅଛି, OTET ପରୀକ୍ଷା କରିବାର ଅଛି, ଡିଲେ ମଧ୍ୟ ହେଇପାରେ, କିନ୍ତୁ ଏକ୍ସପେକ୍ଟେଡ୍ ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ। ତ ଡାଉନଲୋଡ଼ ଆପଣମାନଙ୍କୁ ମୁଁ ଦେଇଦେଇଛି, ଯେଉଁଟାକି ଟେଲିଗ୍ରାମରେ OMR, ସରି, ଆପଣଙ୍କର ଆନ୍ସର୍ କି ମଧ୍ୟ ପାଇପାରିବେ। ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ବାସ୍, ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।